ସୋମବାର ସକାଳ 10 ଘଣ୍ଟା ସମୟରେ ନର୍ଲା ବ୍ଲକ ଦହଲ ଗ୍ରାମର ଆମ୍ବ ବଗିଚାଠାରେ ନର୍ଲା ଓକେୟୁ ଶାଖା ସାମ୍ବାଦିକ ସଂଘ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକ ସଂଘର ସଭାପତି ଶ୍ରୀ ଦୀପକ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଏହି ବୈଠକରେ ସଂଘର ସାଂଗଠନିକ ଦକ୍ଷତା ବୃଦ୍ଧି ଓ ପରିଚାଳନା ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା ଏବଂ ଏହି ସଂଘ ବିଗତ ବର୍ଷ ନର୍ଲା ଅଞ୍ଚଳର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କିଛି ଅଧିକାରୀଙ୍କ ଆନ୍ତରିକତା ଅଭାବ ହେତୁ ଅଧାପନ୍ତରିଆ ହୋଇ ପଡ଼ି ରହିଥିବା ହେତୁ ସଂଘରେ ଉଦ୍ବେଗ ପ୍ରକାଶ ପାଇଥିଲା। ଏଣୁ ପଡ଼ି ରହିଥିବା କାର୍ଯ୍ୟକୁ ପ୍ରଶାସନିକ ସ୍ତରରେ ତ୍ୱରାନ୍ୱିତ କରିବା ପାଇଁ ସଂଘ ପକ୍ଷରୁ ପ୍ରୟାସ ଜାରି ରହିବ ବୋଲି ସଂଘର ସଭାପତି ପ୍ରକାଶ କରିଛନ୍ତି।
ରାମ। ବିଗତ ବର୍ଷ 2023ରେ ଅକ୍ଟୋବର 12ରେ ନର୍ଲା ପ୍ରେସ୍ ଆସୋସିଏସନର ଓଜେଇ ଶାଖା ଏଇ ଆମ୍ବ ବଗିଚାରେ ଆମେ ଗଠନ କରିଥିଲୁ। ଆଉ ଆଜି ବର୍ଷେ ପୁରିଲା ପରେ ପୁଣି ଥରେ ଆମେ ଏଇ ବୈଠକକେ ଆଉ ଗୋଟେ ବାର୍ଷିକ ବୈଠକ ଆମେ ଅନୁଷ୍ଠିତ କଲୁ। ସଂଘର ସମସ୍ତ ସଦସ୍ୟ ଆଜି ଯୋଗଦାନ କରିଥିଲେ। ସମସ୍ତଙ୍କର ଆଜି ଆମେ ମତାମତ ନେଲୁ। ଆଗାମୀ ଦିନରେ ନର୍ଲା ଅଞ୍ଚଳର ନର୍ଲା କନଷ୍ଟିଚୁଏନ୍ସିରେ କିଭଳି ଭାବରେ ଉନ୍ନତିମୂଳକ କାର୍ଯ୍ୟ ହେବା, ଯେନ୍ ସବୁ କାର୍ଯ୍ୟ ସଂଘ ହାତକୁ ନେଇଥିଲା ଆଉ ନର୍ଲାର ଜନସାଧାରଣ କିଭଳି ଭାବରେ ସରକାର ଦେଇଥିବା ପ୍ରତ୍ୟେକ କାମର ଫାଇଦା ଉଠାଇ ପାରବେ, ତାର ଲାଗି ସଂଘର୍ଷ ଯେନ୍ ଆମେ ନର୍ଲା ପ୍ରେସ୍ ଆସୋସିଏସନ୍ କରିଥିଲୁ, ଆଗାମୀ ଦିନରେ ସେ କାମ କେତେ ଜଲ୍ଦି ତ୍ୱରାନ୍ୱିତ ହେବା ବୋଲିକିନା ବିଭାଗୀୟ ଅଧିକାରୀମାନଙ୍କୁ ଅନୁରୋଧ କରମୁ। ଆଉ ନର୍ଲା ଅଞ୍ଚଳର ଯେନ୍ ଜନସାଧାରଣ ମାନେ ସରକାର ପଇସା ଆସିଲା ପରେ ବି ଯେନ୍ କାମ ନେଇ ହେବାର୍, ତାର ଲାଗି ବି ଆମେ ବିଭାଗୀୟ ଅଧିକାରୀମାନଙ୍କୁ ଅନୁରୋଧ କରମୁ, ଯଥାଶୀଘ୍ର ଜନସାଧାରଣକେ ଯେନ୍ ଯେନ୍ ଜାଗାରେ ଅସୁବିଧା ହଉଛେ, ସେ ସେ କାମଟା ଯଥାଶୀଘ୍ର କରାଯାଉ। ରୋଡ଼ ହେଇଗଲା, ପାନୀୟ ବ୍ୟବସ୍ଥା ହେଇଗଲା, ଇ ଯେନ୍ ଅସୁବିଧାରେ ଅଛନ୍ ଜନସାଧାରଣ, ତାର ଉପରେ ଦୃଷ୍ଟି ଆକର୍ଷଣ କରବାର୍ ଲାଗି ଆମେ ଜିଲ୍ଲାପାଳ ମହୋଦୟକେ ବି ଗୋଟେ ଲିଖିତ ଆକାରରେ ଆଗାମୀ ଦିନରେ ଦେମୁ।